ଏବେ ଦେଖିବା ଗାଁର ଆଉ କିଛି ଖବର। କାର୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ତରମରା ଗାଁର ଗୌତମ ଦଳେଇ। ସେ ପୋଖରୀକୁ ଶୌଚ ହୋଇ ଘରକୁ ଫେରୁଥିବା ବେଳେ ରାଇରଙ୍ଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଘର କାମରେ ନିୟୋଜିତ କରାଇଦେବାକୁ କହି ନାବାଳିକାକୁ ବିକିଦେଲା ଦଲାଲ। ବାଲିଗୁଡ଼ା କୋଟଗଡ଼ ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଝିଅର ସନ୍ଧାନ ନ ମିଳିବାରୁ ପରିବାର ଲୋକେ କୋଟଗଡ଼ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ମଧ୍ୟପ୍ରଦେଶରୁ ଦଲାଲ ଶଶିଭୂଷଣ ପାଣି ସମେତ 3 ଜଣଙ୍କୁ ଗିରଫ କରିଛି। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। କ୍ଷତିପୂରଣ ସହ ଘର ଯୋଗାଇ ଦେବା ଦାବିରେ ରାସ୍ତା ଅବରୋଧ। ସୁବର୍ଣ୍ଣପୁର ବାଇଗଣଜୁରି ଗ୍ରୀନ୍ ପାର୍କ ହୋଟେଲ ନିକଟରେ ସୁବର୍ଣ୍ଣପୁର ବିନିକା ରାସ୍ତାକୁ ଅବରୋଧ କଲେ ମୃତକଙ୍କ ସମ୍ପର୍କୀୟ।
ଘଣ୍ଟେ ଗଲାନ ଆମେ ବସବାର୍, ପୁଲିସର ଦେଖା ନାହିଁ କି କିଛି ଦେଖା ନାହିଁ। ଆମକୁ ହସ୍ପିଟାଲରେ ବହୁତ ପରେଶାନ କଲେ ପୁରା।
ନବରଙ୍ଗପୁର ଝରିଗାଁ ତହସିଲଦାର ଓ ବିଡିଓଙ୍କୁ ପେନ୍ସନଧାରୀ ମହାସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ପବ୍ଲିକ ଶତାଧିକ ପେନ୍ସନଧାରୀମାନେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଝରିଗାଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ। ପଦ୍ମପୁର ଆର୍ଏମ୍ସି ପଡ଼ିଆରେ ଚାଷୀ ସମାବେଶ। ଏକାଠି ହେଲେ ହଜାର ହଜାର ଚାଷୀ। ଧାନ ବିକ୍ରି ପଞ୍ଜୀକରଣରେ ଜଟିଳତା ପାଇଁ ପଦ୍ମପୁର ଅଞ୍ଚଳର 5000ରୁ ଅଧିକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ଏହାସହ ଚାଷୀମାନଙ୍କ ଅନ୍ୟାନ୍ୟ ସମସ୍ୟା ନେଇ ଆଲୋଚନା କରାଯାଇଛି।
ପଞ୍ଚାୟତରେ କ୍ୟାମ୍ପ କରବାର କଥା, ପ୍ରତି ଗାଁରେ ସଚେତନ ରଥ ବୁଲବାର କଥା, ଲୋକଙ୍କୁ ନିଜ ନିଜ ନାଁରେ ପଟା ନେଇଯାଅ ବୋଲିକରି ଲୋକଙ୍କୁ ଜନସଚେତନତା ସୃଷ୍ଟି କରବାର କଥା। କିଛି ନା କରି ଏକା ସାଙ୍ଗେ ଗୋଟେ ଆଣି ପଲାଲେ ଗୋଟେ ବଂଶାବଳୀ ନିୟମ ଆଇ ଅଞ୍ଚଳରେ।
ବୋରିଗୁମା ବ୍ଲକ ମୁଞ୍ଜା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ପଞ୍ଚାୟତରେ ଘରେ ଘରେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି ସତ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ ବର୍ଷ ହେବ ଦେଖାଯାଉଛି ଜଳ ସମସ୍ୟା।
ଆମ ସରପଞ୍ଚ ଆଉ ପିଓ ସାର୍ଙ୍କୁ ଜଣାଇଥିଲୁ ପାଣି ସମସ୍ୟା ପାଇଁ। ଆଜିକୁ ଦେଢ଼ ମାସ 2 ମାସ ହେଲାଣି ପାଣି ଆସୁନାହିଁ। ମହିଳାମାନଙ୍କର ବହୁତ ପାଣି ପାଇଁ ଅସୁବିଧା।
ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ବିରୋଧ କରି ମଧ୍ୟାହ୍ନ ଭୋଜନ ଗାଡ଼ି ଅଟକାଇଲେ ଅଭିଭାବକ। ବାସୁଦେବପୁର ବ୍ଲକ ସୁଖଦେବପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା। ମଧ୍ୟାହ୍ନ ଭୋଜନରେ ପଚା ଅଣ୍ଡା ସହ ନିମ୍ନମାନର ଖାଦ୍ୟ ଦିଆଯାଇଥିଲା, ଯାହାକୁ ଦେଖି ଅଭିଭାବକମାନେ ବିରୋଧ କରିଥିଲେ।
ଆମେ ଦମୁ ଆଉ କିଛି ଆମର ଅସୁବିଧା ରହୁଛି, ମାନେ ଆମ ଛୁଆ ଖାଇଲା ବେଳକୁ ଏ ଖାଦ୍ୟ ବାନ୍ତି କରୁଛନ୍ତି। ଦ୍ୱିତୀୟରେ ହେଉଛି ଖାଦ୍ୟ ଭଲ ଆସୁନାହିଁ। ଆଉ ଦିନେ ଆସୁଛି ସବୁଜିଆ ଅଣ୍ଡା, ଦିନେ କଳା ଅଣ୍ଡା। ସେ ହେଲେ ଆଉ ଯେଉଁ ତରକାରୀ ଆସୁଛି ମଇଦା ମିଶା, ଆଳିଆ ଲାଗୁଛି ସେ ତରକାରୀ ହାତରେ ଉଠେଇଲାକୁ, ମାନେ ଆଳିଆ ଲାଗୁଛି ସେ ଜିନିଷ। ସାର୍ଙ୍କ ଡରରେ ଛୁଆ ଦିନେ ଅଧେ ଖାଇଦେଲା ବେଳକୁ ବାନ୍ତି ହେଉଛି। ଆମେ ସେ ଟୋଟାଲ ଏଇଭଳିଆ ଦେଖି ଦେଖି ଲାଷ୍ଟ ଆମେ ଗାର୍ଡ଼ିଆନମାନଙ୍କୁ ଡାକିଛୁ, ଆମେ ଏ ଖାଦ୍ୟ ଛୁଆମାନଙ୍କୁ ଦେବୁ ନାହୁଁ। ଆମେ ରୋଷେଇ କରିକି, ଆମର ଅନୁରୋଧ, ଆମେ ରୋଷେଇ କରିକି ଆମ ଛୁଆମାନଙ୍କୁ ଦିଆହଉ।